ଆଜି ଏକା ଅଛି। ମୁଁ ଜୀବନ ଯୁଦ୍ଧରେ ପଛରେ ରହିଯାଇଛି। ମୁଁ ସମ୍ପୂର୍ଣ୍ଣ ରୂପେ ଏକା ହୋଇଯାଇଛି। ମୋତେ ସବୁ ବନ୍ଧୁ ଛାଡ଼ି ଚାଲି ଯାଇଛନ୍ତି। ପରିବାରରେ ମୋତେ କେହି ଭଲ ପାଉନାହାନ୍ତି। ବନ୍ଧୁଗଣ, ଇଏ ସବୁ ମନକୁ ଆସିଥାଏ। ହେଲେ କାହିଁକି ଚିନ୍ତା କରୁଛୁ? ତୁ ଆଜି ଚିନ୍ତା କରୁଛୁ, କାଲି ନିଶ୍ଚୟ ପାରିବୁ। କିନ୍ତୁ ବସିଲେ ନୁହଁ, ଆଗକୁ ଯିବାକୁ ହେବ। ରାସ୍ତା ତୋତେ ପାରି ହେବାକୁ ଅଛି ତ ଚାଲିବାକୁ ପଡ଼ିବ, ଅପେକ୍ଷା କରିବାକୁ ନୁହଁ, ବସିବାକୁ ନୁହଁ। ବିଫଳତା କିଏ ବା ଚାଖିନି? ଆଜିର ଦୁନିଆରେ ଇତିହାସରେ ନାମ ଲେଖିଥିବା ସମସ୍ତ ବ୍ୟକ୍ତି ଦିନେ ନା ଦିନେ ବିଫଳତାର ସ୍ୱାଦ ଚାଖିଛନ୍ତି। ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଜବାହରଲାଲ ନେହେରୁ, ସେ ସୁଭାଷ ବୋଷ ହୁଅନ୍ତୁ କି ଲାଲ ବାହାଦୁର ଶାସ୍ତ୍ରୀ, ସମସ୍ତେ ବିଫଳତାର ସ୍ୱାଦ ଚାଖିଛନ୍ତି। ହେଲେ ସେମାନେ ବସି ଯାଇନାହାନ୍ତି, ସେମାନେ ଚିନ୍ତା କରିନାହାନ୍ତି, ଆଗକୁ ଯିବା ପାଇଁ ପାଦ ପରେ ପାଦ ବଢ଼େଇ ଚାଲିଛନ୍ତି। ତେବେ ତୁ କାହିଁକି ବସିଛୁ? ତତେ ବି ଉଠିବାକୁ ହେବ। ମୁଁ ଜାଣେ ତୁ ବହୁତ ଚେଷ୍ଟା କରିଥିଲୁ, ବହୁତ ପରିଶ୍ରମ କରିଥିଲୁ, ମନରେ ବହୁତ ଆଶା ବାନ୍ଧିଥିଲୁ। ତୋ ଠାରୁ ପଛରେ ଥିବା ପିଲା ଆଜି ଆଗେଇ ଗଲେ। ଆଜି ସାଙ୍ଗମାନେ ବହୁତ ଆଗକୁ ଚାଲି ଯାଇଛନ୍ତି। କାଲି ଭିକ୍ଷା ମାଗି ଖାଉଥିବା ପିଲାଟି ଆଜି ବହୁତ କୋଟିପତି ହେଇଯାଇଛି। ସବୁ ପରିଶ୍ରମର ଫଳ। ସେମାନେ କିଛି ତ କରିଥିଲେ ଯୋଉଥିପାଇଁ ସେମାନେ ପାଇଲେ। ମୁଁ ସେମାନଙ୍କ କଥା କାହିଁକି କହିବି? ନିଜ କଥା କହିବା ଉଚିତ। ତୁମେ କେତେ ଆଗକୁ ଯାଇଛ, କେତେ ପରିଶ୍ରମ କରୁଛ। हर पतंग जानती है कि उसे अंत में कचरे के डिब्बे में ही जाना है, लेकिन उसके पहले उसे आसमान छूकर दिखाना है। ତୁମକୁ ବି କିଛି କରିବାକୁ ପଡ଼ିବ, ତୁମେ ବି ପାରିବ। ଯଦି ତୁମେ ଦୁଃଖରେ କାନ୍ଦି ପାରୁଛ, ତୁମ ଭିତରେ ସେ ନିଆଁ ଅଛି ଯୋଉ ନିଆଁରେ ତୁମେ ଆଗକୁ ମଧ୍ୟ ଯାଇପାରିବ। କେବଳ ତୁମ ଭିତରେ ଥିବା ସେ ନିଆଁକୁ ବାହାରକୁ ବାହାର କରିବା ଦରକାର। ବସିବା ନୁହେଁ, ଆଗକୁ ମାଡ଼ି ଚାଲିବା ଦରକାର। ସଫଳତାକୁ ହାତ ପାଆନ୍ତରେ ପାଇବାକୁ ହେଲେ ବିଫଳତାକୁ ଦଳି ମକଚି ନଷ୍ଟ କରିଦେବା ଦରକାର। ହୃଦୟ ଭିତରେ ସୃଷ୍ଟି କରିବା ଦରକାର, ମୁଁ ପାରିବି, ନିଶ୍ଚୟ ପାରିବି। ସେତେବେଳେ ତୁମକୁ ସଫଳତାରୁ କେହି ରୋକିପାରିବେନି, କେହି ବି ନୁହେଁ।